ଜାଣିପାରନ୍ତି, ସାକ୍ଷାତ କରିକିରି ଜାଣିପାରନ୍ତି। ଆପଣମାନେ ଶୁଣିକିରି, ଆପଣମାନେ ଯାହା କହିଲେ ଆମେ ଯେମିତି ଶୁଣିପାରିଲୁ, ଆମେ କହିଲେ ଆପଣ ଯେମିତି ଶୁଣିପାରୁଛନ୍ତି, ଯେଉଁମାନେ ଆତ୍ମା ସହିତ ପରମାତ୍ମା ସହିତ ମିଶାଇ ଦିଅନ୍ତି, ଆପଣମାନେ ବି ଯେଉଁମାନେ କୌଣସି କଦାଚିତ କେବେ କେବେ କିଛି ସମୟ, କିଛି ମୁହୂର୍ତ୍ତ, ପଳକ ମାତ୍ର ବି ହେଇପାରେ, ଯଦି ସେମିତି ସମୟରେ ଆପଣ ଈଶ୍ୱରଙ୍କର ସହିତ କେତେବେଳେ ବି ଧ୍ୟାନ କରୁ କରୁ କେତେବେଳେ ଚଟକିନା ଯଦି ଲାଗିଗଲା, ଦେଖିବେ ସେ ନିମିଷ ମାତ୍ର ଭିତରେ ଆପଣଙ୍କର ଗୋଟେ ଅନିର୍ବଚନୀୟ ଆନନ୍ଦ ମିଳେ। ଆଉ ଯେଉଁ ଜ୍ଞାନ ଆପଣଙ୍କ ପାଖରେ ନଥାଏ, ସେମିତି ଗୋଟେ ଜ୍ଞାନଟେ ଝରିଯାଏ। ଆପଣ କେତେବେଳେ ପ୍ରବଚନ ବିଶେଷ କରି ଦେଖିଥିବେ, ଯଜ୍ଞ କରୁଥିଲା ବେଳେ, ପ୍ରବଚନ କରୁଥିଲା ବେଳେ ଏମିତି ବେଳେବେଳେ ମୁହୂର୍ତ୍ତ ଅନୁଭବ ହୁଏ, ଯେତେବେଳେ କି ଆମେ ସେଇଟା କେବେ ପଢ଼ିନାହିଁ, କେବେ ଜାଣିନାହିଁ, ସେମିତି ଗୋଟେ ବିଚାର, ସେମିତି ଗୋଟେ ଦୃଷ୍ଟାନ୍ତ, ସେମିତି ଗୋଟେ କଥାଟେ ମନେ ପଡ଼ିଯାଏ। ତ ଆପଣ ଭାବିବେ ଯେ ଆରେ, ଏଇଟା ତ ମୁଁ ଇତିହାସରେ କେଉଁଠି ମୋର ମନେ ପଡ଼ୁନାହିଁ ପଢ଼ିଲା ଭଳିଆ। ତ ଆପଣ ଜାଣିବେ ଈଶ୍ୱର ସେଇମାନଙ୍କୁ ସହଯୋଗ କରନ୍ତି ଯେଉଁମାନେ ପ୍ରୟାସ କରନ୍ତି। ଋଷି ଦୟାନନ୍ଦ ଆପଣଙ୍କର ଜୀବନରେ ଗୋଟେ ଛୋଟିଆ କଥାଟେ ଆପଣ ପୁଣି ଥରେ ମନେ ପକାଇ ଦେଉଛି। ଋଷି ଦୟାନନ୍ଦଙ୍କ ଏବଂ ବିରଜାନନ୍ଦଙ୍କର ଯେଉଁ ସାକ୍ଷାତକାର ହେଲା, ପ୍ରଥମ ସାକ୍ଷାତ ଥିଲା ଗୋଟେ ସର୍ତ୍ତରେ ଯେ ଦୟାନନ୍ଦ, ତମେ ଯଦି ଏଠି ପାଠ ପଢ଼ିବ, ତମେ ସନ୍ନ୍ୟାସୀ, ସନ୍ନ୍ୟାସୀକୁ ମୁଁ ଖାଦ୍ୟ ଦେଇପାରିବି ନାହିଁ, ତମେ ନିଜର ଭୋଜନ ବ୍ୟବସ୍ଥା କରିବ, ରହିବାର ବ୍ୟବସ୍ଥା ତମର କରିବ, ଏଠି ଜାଗା ମୁଁ ଦେଇପାରିବି କିନ୍ତୁ ଖାଇବାର ବ୍ୟବସ୍ଥା ନାହିଁ। ଋଷି ଦୟାନନ୍ଦ କହିଲେ, ହଁ ଗୁରୁଜୀ, ମୁଁ ସେୟା ବି ବ୍ୟବସ୍ଥା କରିଦେବି। ପ୍ରଥମ ସର୍ତ୍ତ ଥିଲା। ଦ୍ୱିତୀୟ ସର୍ତ୍ତ, ମୁଁ ଥରେ ଖାଲି କହିବି, ଦୋବାର କହିବି ନାହିଁ। ବେଦ ଭଳିଆ ମନ୍ତ୍ର ଆପଣମାନେ ଜାଣୁଥିବେ, ଓମ୍ ନ ତସ୍ୟ ପ୍ରତିମା ଅସ୍ତି ଯସ୍ୟ ନାମ ମହଜସ ହିରଣ୍ୟଗର୍ଭ ଇତି ସ ଯସ୍ମାନ୍ନ ଜାତ ଇତି ସ କହିଦେଲି। ମୁଁ କହିବି ଏଣିକି ଦୋହରାଅ ନାଇଁ। ହେଲେ ଏମିତି ଏଇଭଳି ଗୋଟେ ମନ୍ତ୍ର କହିବେ, ବ୍ୟାଖ୍ୟାନ ଦେଇଦେବେ, ସରିଲା, ଦୋବାର ନାହିଁ। ରେଡ଼ିଓ ପରି ଥରେ। ଋଷି କହିଲେ, ତଥାସ୍ତୁ ଗୁରୁଜୀ, ଆପଣ ଥରେ ଖାଲି କହିବେ, ଆଉ ମୁଁ ଆଉ ଦୋବାର ପଚାରିବି ନାହିଁ। ଯେଉଁଦିନ ଏ ସର୍ତ୍ତ ଭାଙ୍ଗିବ ଦୟାନନ୍ଦ, ତୁମେ ଚାଲିଯିବ, ଅଧୁରା ଥିଲେ ବି ପାଠ ଚାଲିଯିବ। ଋଷି ଦୟାନନ୍ଦକୁ ସବୁ ପଢ଼ା ସରିଲା 3 ବର୍ଷ ଭିତରେ। ଚାରି ବେଦ, ଷଡ଼ଦର୍ଶନ, ଉପନିଷଦ ଇତ୍ୟାଦି, ଗୀତା ଇତ୍ୟାଦି, ମହାଭାରତ, ରାମାୟଣ, ଏଇ ପୌରାଣିକ ସେତେ ଜାଲ। ଏବଂ ବିଶେଷ ବଡ଼ କଥା ହେଉଛି, ଯାହାକି ପ୍ରାୟ 3 ବର୍ଷରୁ 12 ବର୍ଷ ଲାଗେ, ସେ ହେଉଛି ଅଷ୍ଟାଧ୍ୟାୟୀ ପାଣିନି ମହାବ୍ୟାକରଣ ମହାଭାଷ୍ୟ। ଯେଉଁଟା ନ ଜାଣିଲେ ବେଦ ଭାଷ୍ୟ କେହି କରିପାରିବେ ନାହିଁ, ସେ ବି କଲେ। ତ ଏମିତି ଦିନେ ବ୍ୟାକରଣ, ସେ ବ୍ୟାକରଣ ସୂର୍ଯ୍ୟ ଥିଲେ କିଏ? ତାଙ୍କର ଗୁରୁ ବିରଜାନନ୍ଦଜୀ ବ୍ୟାକରଣ ସୂର୍ଯ୍ୟ। ତାଙ୍କ ପରେ ତାଙ୍କ ଭଳି ବ୍ୟାକରଣକାର ଆଉ କେହି ନାହିଁ ବର୍ତ୍ତମାନ ଯାଏ। ଏଡ଼େ ବଡ଼ ବଡ଼ ପ୍ରଫେସର PhD କରିଛନ୍ତି, କେହି ବର୍ତ୍ତମାନ ଯାଏ ବାହାରି ନାହାନ୍ତି। ତ ଦିନେ ସେ ବ୍ୟାକରଣ ସୂତ୍ରଟି ତାଙ୍କ କହିଲା ପରେ କହିଲେ, ଦୟାନନ୍ଦ, ଏଣିକି କହ। ଯେତେ ଚେଷ୍ଟା କଲେ ଦୟାନନ୍ଦ ସବୁଦିନ କହିପାରୁଥିଲେ, 3 ବର୍ଷ ପୁରିବାକୁ ଯାଉଛି, ଏମିତି ଅନ୍ତିମ ସମୟରେ କହିପାରିଲେନି। ଦୟାନନ୍ଦ, ସର୍ତ୍ତ ଖତମ ହେଇଗଲା, ତମେ ଯାଅ। କହିଲେ, ଗୁରୁଜୀ, ମୋତେ ଟିକେ ସମୟ ଦିଅନ୍ତୁ। ନାଇଁ, ପଠେଇଦେଲେ ତାଙ୍କୁ। ଏଇଭଳିଆ ଗୁରୁଜୀଙ୍କୁ ତ୍ୟାଗ କରିକିରି ଦୟାନନ୍ଦ ଯାଇପାରିଲେ ନାହିଁ ଏବଂ ସେଇ ପାଖରେ ନଦୀ ପାଖରେ ଯାଇକିରି ବାଲୁକାରେ ବସିଗଲେ। ଅଜସ୍ର ଅଶ୍ରୁଧାରା। ଏଇଭଳିଆ ଗୁରୁଙ୍କୁ ସେ ତାଙ୍କର ସର୍ତ୍ତ ମାନି ପାରିଲେନି। ଅଖଣ୍ଡ ବ୍ରହ୍ମଚାରୀ, ଅଦ୍ୱିତୀୟ ତାଙ୍କର ମନସା ଶକ୍ତି, ବିଚାର ଶକ୍ତି, ସ୍ମରଣ ଶକ୍ତି ଥିଲା। ଥରେ ଶୁଣୁଥିଲେ ଥରେ, ଆପଣମାନେ ଶୁଣୁଥିବେ ବିବେକାନନ୍ଦ ଥରେ ଶୁଣୁଥିଲେ କୁଆଡ଼େ ସବୁ ଜାଣୁଥିଲେ। ଏତେ ମନସା ଥିଲା, ଏତେ ପ୍ରଜ୍ଞା, ଅତି ଉଚ୍ଚକୋଟୀର ପ୍ରଜ୍ଞା, ଅଖଣ୍ଡ ବ୍ରହ୍ମଚାରୀ। ତାପରେ ଈଶ୍ୱରଙ୍କୁ ପ୍ରାର୍ଥନା କରି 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 ସେ ପ୍ରଥମେ ତ ଭାବିଲେ ମୁଁ ମରିଯିବା କଥା ଗୁରୁଙ୍କୁ ମୁଁ, ତାପରେ ମନ ଭିତରେ ଭାବାନ୍ତର ହେଲା, ନାହିଁ, ମରିଗଲେ ସମାଧାନ ନାହିଁ ୟାର। ତେଣୁ ବସିଗଲେ। କେତେବେଳେ ତାଙ୍କର ଧ୍ୟାନ ହେଇଗଲା ଏବଂ ଈଶ୍ୱର ସହିତ ସମାଧିସ୍ଥ ହେଇଗଲେ ସେ ଜାଣିପାରିଲେ ନାହିଁ। ଏବଂ ସମାଧିସ୍ଥ ହେଲା ପରେ ଗୁରୁଙ୍କ ଠାରୁ ଆରମ୍ଭ ଯେଉଁଦିନଠୁ ପାଠ ହେଲା ଆଉ ସମାପ୍ତ ପର୍ଯ୍ୟନ୍ତ ଯେତେ ପଢ଼ିଥିଲେ ସବୁଗୁଡ଼ିକ ଦର୍ପଣ ପରି ଦେଖେଇଲେ ସେ, ସବୁଗୁଡ଼ିକ ଜ୍ଞାନ ପ୍ରକାଶିତ ହେଇଯାଉଛି। ଯେଉଁ ଜ୍ଞାନଟା ସେ ଭୁଲିକିରି କହିପାରିଲେ ନାହିଁ, ତତ୍କ୍ଷଣାତ୍ ସେଇଟା ସବୁ ଜଣାପଡ଼ିଗଲା। ନାଚି ଉଠିଲେ ସେ, କହିଲେ ମୁଁ ପାଇଗଲି, ମୁଁ ବହୁତ ବଡ଼ ଚମତ୍କାର ଜିନିଷ ହେଇଗଲା ଆଜି। ତେଣୁ ସେ ଗଲେ, ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି କହିଲେ, ଗୁରୁଜୀ, ଆପଣ ଯାହା ମୂଳରୁ ପଢ଼େଇଥିଲେ ଆଜି ଯାଏ ଯାହା ପଚାରିବେ, ଗୁରୁଜୀ କହିଲେ, ଦୟାନନ୍ଦ, ମୁଁ ଜାଣିଛି ତୁମେ ଆଣିକି ସବୁ କହିଦେବ, କାହିଁ ଗୋଟେ ଜାଣିକିରି ହିଁ ଏଇଟା ପଚାରିଥିଲି। ଏ ଗୋଟେ ପରୀକ୍ଷା, ତୁମେ ଉତ୍ତୀର୍ଣ୍ଣ ହେଇଗଲ, ପଢ଼ା ସରିଗଲା। ମୋ ଝୋଳାରେ ଯେତିକି ଜ୍ଞାନ ଥିଲା ସମାପ୍ତ ହେଲା ପରେ ଏଇଟା ହେଇଛି। ମୁଁ ଏଇଟା ଜାଣିଛି, ତୁମେ ଆଜି କହିପାରିବ। ତୁମେ କେମିତି ଭାବରେ ଈଶ୍ୱର ଠାରୁ ଜ୍ଞାନ ପ୍ରାପ୍ତ କର, ତୁମେ ଆଜି ପ୍ରାପ୍ତ କଲ। ଏ ହେଉଛି ପ୍ରକୃତ ଜ୍ଞାନ ପାଇବାର ବାଟ, କେବଳ ଧ୍ୟାନ ଏବଂ ଈଶ୍ୱର ଠାରୁ। ଗୁରୁ ପାଖରେ ଯାହା ଥିଲା ମୁଁ ଦେଇଦେଲି, ମୋ ପାଖରେ ଆଉ କିଛି ନାହିଁ। ଏଣିକି ତୁମେ ଯାହା ପାଇବ ଈଶ୍ୱର ଠାରୁ ପାଇବ। ସେଇ ଦିନଠୁ ଋଷି ଦୟାନନ୍ଦ ଈଶ୍ୱର ସହିତ ସମାଧିସ୍ଥ ହେବାର ଅଭ୍ୟାସ କଲେ। 18 ଘଣ୍ଟା ଯାଏ ସମାଧିସ୍ଥ ହେଇକିରି ଭାଷ୍ୟ କଲେ। ଭାଷ୍ୟ କଲା ପରେ ଦେଖିଲେ ପୂର୍ବ ଭାଷ୍ୟ ଯେଉଁମାନେ ସାୟଣୀ, ମହିଧର ଇତ୍ୟାଦି ଭାଷ୍ୟ କରିଥିଲେ, ଦେଖିଲେ ଯେ ଏଇଟା ଓଲଟା ଓଲଟା ହେଉଛି। ଋଷି ଈଶ୍ୱର ଠାରୁ ପାଇଲା ପରେ ଯେଉଁ ଜ୍ଞାନ ପାଇଲେ ଏଇଟା ମିଶୁନି। ତାପରେ ସେ କହିଲେ ନାଇଁ, ପୁଣି ସମାଧିସ୍ଥ ହେଲେ, ପୁଣି ସମାଧିସ୍ଥ ହେଲେ। ଥରେ ସମାଧିସ୍ଥ ହେଲେ ଡାକି ଦିଅନ୍ତି, ସେ ଲେଖନ୍ତି, ସଂସ୍କୃତରେ ଅଧା ଲେଖୁଥାନ୍ତି, ହିନ୍ଦୀରେ ଅଧା ଲେଖୁଥାନ୍ତି, ତାଙ୍କ ଭାଷାରେ ବି ଲେଖୁଥାନ୍ତି ଗୁଜୁରାଟରେ। ସବୁଗୁଡ଼ିକ ପୁଣି ଥରେ ଆଉ ଥରେ ସମାଧିସ୍ଥ ହୁଅନ୍ତି, ପୁଣି ବାକିମାନଙ୍କର ଦେଖନ୍ତି ମିଶୁନି। ତାପରେ କହିଲେ ଆରେ ବର୍ତ୍ତମାନ ସମାଜରେ ଯେଉଁଟା ଚାଲିଛି ସେଇଟା ପ୍ରକୃତ ଋଷିମାନେ ନୁହନ୍ତି ଯେଉଁମାନେ କି ଭାଷ୍ୟ କରିଦେଇଛନ୍ତି, ଈଶ୍ୱର ଜ୍ଞାନ ନୁହେଁ ଏଗୁଡ଼ା ସବୁ। ତେଣୁ ଭାଷ୍ୟ ଆରମ୍ଭ କଲେ। ଋଗ୍ବେଦର ଭାଷ୍ୟ ସପ୍ତମ ମଣ୍ଡଳ ପର୍ଯ୍ୟନ୍ତ 61 ସୂତ୍ର ଯାଏ କରିକିରି କଲା ପରେ ଆପଣ ଯେଉଁ କହିଲେ କାହାଣୀ ନାନ୍ହି ଜାନ କଥା, ଯୋଧପୁର ରାଜା ତାଙ୍କୁ ବିଷ ଦେଇକିରି ମାରି ଦିଆଗଲା। ସେଥିରେ ମଲାବେଳେ ସମସ୍ତ ମୁସଲମାନମାନେ ମିଶିଥିଲେ, ଆମ ସମାଜର ହିନ୍ଦୁ ଭାଇମାନେ ବି ମିଶିଥିଲେ, ଖ୍ରୀଷ୍ଟିଆନ ଲୋକମାନେ ମିଶିଥିଲେ। ଇଂରେଜ ସରକାର ବହୁତ ଷଡ଼ଯନ୍ତ୍ର କରିଥିଲା। କାହିଁକି ତାଙ୍କର ସତ୍ୟାର୍ଥ ପ୍ରକାଶ ସେ 1975ରେ ପ୍ରକାଶ କରିଥିଲେ, ଯେତେବେଳେ ଆର୍ଯ୍ୟ ସମାଜ ସେତେବେଳେ ସତ୍ୟାର୍ଥ ପ୍ରକାଶ କଲେ। କଲା ପରେ ସେଠି ସ୍ୱରାଜ୍ୟ କଥା କହୁଥିଲେ। ସେ ସ୍ୱରାଜ୍ୟ କଥା କଲେ ଚାରିଆଡ଼େ ଗୋଟେ ବିପ୍ଳବ ହେଇଗଲା, କ୍ରାନ୍ତି ହେଇଗଲା, ଇଂରେଜ ସରକାର ଥରହର ହେଇଗଲେ ସେତେବେଳେ। ତେଣୁ ସେତେବେଳେ ସେ ତାଙ୍କର ବ୍ୟାଣ୍ଡ କଲେ ସତ୍ୟାର୍ଥ ପ୍ରକାଶକୁ। ଆଉ ଇଂରେଜ ସରକାର ଖୋଜିଲେ ଋଷି ଦୟାନନ୍ଦକୁ। ସେତେବେଳେ 3 ବର୍ଷ ଗ୍ୟାପ୍ ଥିଲେ ଋଷି ଦୟାନନ୍ଦ। 57ରୁ 3 ବର୍ଷ 61 ଯାଏ ତାଙ୍କର ମିଳିଲେ ନାହିଁ ସେ। 1859, ହଁ 60, ହଁ 3 ବର୍ଷ ଖୋଜିଲେ, ତାଙ୍କୁ ଫାଶୀ ଦେଇଥାନ୍ତେ ଇଂରେଜ ସରକାର। ଋଷି ଦୟାନନ୍ଦ ହିମାଳୟ ପଳେଇକରି ସମାଧିସ୍ଥ ହେଇଗଲେ, ସେଠି ବାହାରିଲେ ନାହିଁ ସମାଜରେ। 3 ବର୍ଷ କିଛି ନାହିଁ, ଜୀବନୀ ନାହିଁ କି ପ୍ରଚାର ନାହିଁ, ସମାଜରେ କେହି କେବେ ଦେଖିପାରିଲେ ନାହିଁ ତାଙ୍କୁ। 3 ବର୍ଷ ପରେ ଆସିଛନ୍ତି, ଆଉ ତାପରେ ଘମାଘୋଟ ଲଢ଼େଇ ହେଇଛି। ଋଷିଙ୍କୁ କେତେ ଥର ମାରିଛନ୍ତି, 17 ଥର ବିଷ ଦେଇଥିଲେ, ପ୍ରତ୍ୟେକ ବିଷୟରେ ସେ ବଞ୍ଚି ଯାଇଥିଲେ। ଆଉ ଋଷି ଜାଣିପାରୁଥିଲେ ଇଏ ଦେଖ ଜଣେ ବହୁତ ଆଗରଟା କହିଦେଉଥିଲେ, ସେତେବେଳେ ଗୋପାଳ ଦେଲାଟା କହିଲେ ନାହିଁ। ସେଟା ନିୟତିର ବିଧାନ ଥିଲା, ସେଟା ନିୟତିର ବିଧାନ ଥିଲା। ଋଷି ଦୟାନନ୍ଦ ତାଙ୍କର ଜୀବନରେ ଯେତିକି କରିବାର କଥା ବହୁତ କରିଦେଇଥିଲେ। ସେ ଯେତିକି କରିବାର କଥା ଆଉ ଯେତିକି କଷ୍ଟ ପାଇଛନ୍ତି ଆମ ପୂର୍ବପୁରୁଷ ସେତେ କଷ୍ଟ କେହି ପାଇନାହାନ୍ତି। ଋଷି ଦୟାନନ୍ଦଙ୍କୁ ଯେତିକି ମାଡ଼ ହେଇଛି, ଯେତିକି ଗାଲି ହେଇଛି, ଯେତିକି ଅପମାନ ହେଇଛି, ଯେତିକି କାଦୁଅ ପଥର ଯେତିକି ଫିଙ୍ଗା ହେଇଛି, ସେମିତି କୌଣସି ବ୍ୟକ୍ତିକୁ ହେଇନି। ଜଣେ ରାଜା ପରେ ଆସିଥିଲେ, ସାଙ୍ଗକୁ ଖଣ୍ଡାରେ ସାଙ୍ଗେ ସାଙ୍ଗେ ମୁଣ୍ଡକୁ ଦିଫାଲ କରିବାକୁ ମାରିଲେ, ଖଣ୍ଡାଟାକୁ ଏମିତି ଧରିକିରି ଧରିଲା ପରେ ବାଁ ହାତରେ ଖଣ୍ଡାଟା ଉପରେ ଭାଙ୍ଗିଦେଲେ ସେ। ଜଣେ ମଲ୍ଲ ପଠେଇଥିଲେ ସେ, ମଲ୍ଲକୁ ସେ ଖାଲି ତାଙ୍କର କଛାଟା ଚିପୁଡ଼ିବାକୁ କହିଲେ, ସେ ପାଣି ଟିକେ ବାହାର କରିଦିଅ କହିଲେ। ଋଷି ଦୟାନନ୍ଦ ତାଙ୍କର କଛାଟାକୁ ଆଉ ଟିକେ ଚିପୁଡ଼ିକିରି ଆହୁରି ଗଦ ଗଦ ପାଣି ଯେତେବେଳେ ହେଲା ଡରେ ପଡ଼ିଗଲେ। ଆରେ ଆମେ ପାଣି ବୁନ୍ଦେ ବାହାର କରିପାରିଲୁନି ତ ପାଣି ବାହାର କରିଦେଉଛନ୍ତି, ଗୋଟେ ଶୁଖା କଛାରୁ ପାଣି ବହରେଇ ଦେଲେ। ଆଉ ଗୋଟେ ରାଜା କହିଲେ ତୁମେ କି ସନ୍ନ୍ୟାସୀ କ'ଣ କରିବାଟା? ବହୁତ ଅହଙ୍କାର କରିକି ଯାଉଥିଲେ। ଯେତେବେଳେ ଯାଉଥିଲେ ଋଷି ଦୟାନନ୍ଦ ପଛଆଡ଼ୁ ତାଙ୍କର ଗାଡ଼ି ଚକାଟା ଖାଲି ଧରିଦେଲେ। ଘୋଡ଼ା ଯେତେ ଡେଉଁଛି ଡେଉଁଛି ଯାଉନି। ସେ ରାଜା ଯେତେବେଳେ ଓଲଟିକି ଦେଖୁଛନ୍ତି ସେ ଚିହିଁକି ଚିହିଁକି ହେଉଛି ଘୋଡ଼ା, ଦେଖିଲେ ଯେ ଋଷି ଦୟାନନ୍ଦ ଗାଡ଼ିର ଚକା ଉପରେ ହାତଟା ରଖିছে। ଗୋଟେ ହାତରେ ଚକାଟାକୁ ରଖିଦେଲେ ଯେ ଘୋଡ଼ା ଦୁଇଟା ପାରିଲେ ନାହିଁ ତାକୁ। ଉଠିଲେ ଆଉ ତାକୁ କ୍ଷମା ମାଗିଲେ, ଆପଣ କିଏ ଯେ ଆମେ ଜାଣିପାରୁ। ଯେତେବେଳେ ସେ ସମାଧିସ୍ଥ ହେଇକିରି ବସୁଥିଲେ, ନଈ କୂଳକୁ ଯାଉଥିଲେ ସକାଳୁ ଭୋର 4ଟାରୁ, ମହାବଳ ବାଘଟେ ଆସିଲା। ଋଷି ଦୟାନନ୍ଦ ଖାଲି ଦେଖିଦେଲେ ତାକୁ, ହଁ କରି ପଳେଇଲା ସେ। ତାଙ୍କ ପାଖରେ ଯିଏ ଥିଲା ସେ ଜଣେ ବିଷ ଦିଆ ଏ ପଠେଇଥିଲା ମିଠା। ଋଷି ଦୟାନନ୍ଦ କହିଲେ ଚମତ୍କାର ଦେଖିବ 2 ମିନିଟ୍ ପରେ। ଗୋଟେ ଜାଗାରେ ଭାଷଣ ମାରୁଥିଲେ, କହିଲେ ପ୍ରଥମେ ଏଇ ମିଠାଟାକୁ କୁକୁରକୁ ଖାଇବାକୁ ଦେଇଦିଅ। କହିଲେ କୁକୁର ଖାଉ ଖାଉ ସ୍ପଟ୍ ଡେଥ୍, ଏ ଚମତ୍କାର ଦେଖ ବୋଇଲେ।
ତ ଜୀବନରେ କେତେ ଚମତ୍କାର ହେଇଛି ତାଙ୍କର ଜୀବନରେ, ବହୁତ ମୁସ୍କିଲ କଥା। ସେ ଯାହା ହଉ, ଆପଣମାନେ ଆସିଲେ, ସମୟ ବହୁତ କମ୍, 8 ବଜିଗଲା। ଆମେ ଆଉ ଭବିଷ୍ୟତରେ ଋଷି ଦୟାନନ୍ଦଙ୍କର ଜୀବନ ତ ସରିବ ନାହିଁ। ତାଙ୍କର ମହାନ ଜୀବନ, ସମୁଦ୍ର ଭଳିଆ ଜୀବନ। 10 ବର୍ଷ ସିନା, 3 ବର୍ଷ ପାଠ, କିନ୍ତୁ 10 ବର୍ଷ ଜୀବନ ଭିତରେ ଏତେ କାମ କରିଛନ୍ତି। ମୋର ଖାଲି ବିନୀତ ପ୍ରାର୍ଥନା ଆପଣମାନଙ୍କୁ, ଋଷି ଦୟାନନ୍ଦଙ୍କ ବାବଦରେ ସମାଜ ଭଲ ଭାବରେ ବୁଝିନି, ସରକାର ଭଲ ଭାବରେ ବୁଝିନି। ବର୍ତ୍ତମାନ ବି ଭାରତରେ ଋଷି ଦୟାନନ୍ଦଙ୍କର ବେଦଭାଷ୍ୟ ପଢ଼ାଯାଉନାହିଁ ୟୁନିଭର୍ସିଟି ମାନଙ୍କରେ, ସାଂସ୍କ୍ରିଟ ୟୁନିଭର୍ସିଟି। ଆଜି ବି ସାୟଣାଚାର୍ଯ୍ୟଙ୍କର ଭାଷ୍ୟ ପଢ଼ାଯାଉଛି, ଆଜି ମହୀଧର ଭାଷ୍ୟ ପଢ଼ାଯାଉଛି। କାହିଁକି? ବର୍ତ୍ତମାନ ସମାଜ ଯେମିତି ଖାଉଛି, ଯେମିତି ପିଉଛି, ଯେମିତି ଚଳୁଛି, ସେମିତି ସେମାନେ ଲେଖିଦେଇଛନ୍ତି ସେଠି। ଯେଉଁ ବ୍ୟଭିଚାର ଯେମିତି ଭାବରେ ଅନ୍ୟାୟ ଚାଲିଛି, ସେମିତି ଲେଖିଦେଇଛନ୍ତି ସେ। ଆଉ ଋଷି ଦୟାନନ୍ଦ ଋଷି ଅଟନ୍ତି, ମନ୍ତ୍ରଦ୍ରଷ୍ଟା, ଈଶ୍ୱର ଠାରୁ ଋଷି, ସେ ମନ୍ତ୍ର ପାଇକରି ଋଷିତ୍ୱ ପ୍ରାପ୍ତ ହେଇଛନ୍ତି। ଏଇଟା ବିନା ଆପଣ ଯୋଗ ସମାଧି ଯେଉଁଦିନ ପଢ଼ିବେ, ସମାଧି ପାଦ ଯେଉଁଦିନ ପଢ଼ିବେ, 4 ନମ୍ବର ପାଦ, ଯୋଗର 4ଟା ପାଦ ତାଙ୍କର, ସମାଧି ପାଦ, ସାଧନ ପାଦ, ବିଭୂତି ପାଦ ଆଉ କୈବଲ୍ୟ ପାଦ। ଯେଉଁଦିନ କୈବଲ୍ୟ ପାଦ ଶେଷ କରିବେ, ସେଦିନ ଜାଣିବେ ଗୋଟେ ଯୋଗୀର କ୍ଷମତା କେତେ, ଗୋଟେ ଯୋଗୀର କ୍ଷମତା କେତେ ଆପଣ ଜାଣିବେ। ଆଉ ସେଇ ସ୍ତରର ଯୋଗୀ ଥିଲେ ଋଷି ଦୟାନନ୍ଦ। ଋଷି ଦୟାନନ୍ଦଙ୍କର ଜୀବନୀକୁ ନ ଜାଣିକିରି ଆମେ ଋଷିଙ୍କୁ କୌଣସି ପ୍ରକାର ଗୋଟେ ଅପଶବ୍ଦ ପ୍ରୟୋଗ କରିବା ଏକଦମ ଘୋର ଘୋର ମୂର୍ଖାମି ହେବ। ତେଣୁ ଋଷି ଦୟାନନ୍ଦଙ୍କର ଯଦି ଆପଣ ନିଜର ଜୀବନକୁ ଯଦି ନିଜର ଜୀବନର କଣ୍ଟାକୁ ଯଦି ବଦଳାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ତ ଆରମ୍ଭ କରିଦିଅନ୍ତୁ ସତ୍ୟାର୍ଥ ପ୍ରକାଶ। ଯଦି ବହି କାହାର ନାହିଁ, ମୁଁ 20 ଖଣ୍ଡ ବହି ମଗେଇଛି। ସୁଦର୍ଶନ ଦେବାଚାର୍ଯ୍ୟଙ୍କର ସଂସ୍କରଣ ଡକ୍ଟର ଦେବବ୍ରତ ଆଚାର୍ଯ୍ୟ ବି କରିଛନ୍ତି, ସୁଧାନନ୍ଦ ବି କରିଛନ୍ତି, ଆମର ଆମସାନାବାଲା ଆମର ଇଏ ବି କରିଛନ୍ତି, ଶାସ୍ତ୍ରୀ କିଏ ବିଶ୍କେଶନ ଶାସ୍ତ୍ରୀଜୀ ବି କରିଛନ୍ତି। ସମସ୍ତେ ଚେଷ୍ଟା କରିଛନ୍ତି, କିନ୍ତୁ ସବୁଠୁ ବଢ଼ିଆ ହେଇଛି କହୁଛନ୍ତି ଡକ୍ଟର ଦେବବ୍ରତ ଆଚାର୍ଯ୍ୟ ଆଉ ଏଇଟା ସୁଦର୍ଶନ ଦେବାଚାର୍ଯ୍ୟର ବି। ତେଣୁ ଆପଣ ଖଣ୍ଡେ ବହି ଆମଠୁ ନେଇପାରିବେ, ମାତ୍ର 200 ଟଙ୍କା ତାର ଦାମ। ଯଦି ଆପଣ ପଢ଼ିକିରି ଫେରେଇବେ ବି 6 ମାସ ଯାଏ କି ବର୍ଷେ ଯାଏ ଦେଇପାରିବି, ଏକ ବର୍ଷ ଯାଏ ଆପଣ ନେଇଯିବେ, ଆରାମରେ ରଖିବେ, ପଢ଼ନ୍ତୁ। ତାପରେ ପରବର୍ତ୍ତୀ ଗୋଟିଏ ବହି ମୋ ପାଖରେ ଅଛି, ଯଦି ଆପଣ ନେବେ ତାହେଲେ ସେଇଟା ସଂସ୍କାର ବିଧି। ଆଉ ଗୋଟେ ବହି ଅଛି ଯେଉଁଟାକି ମହାବିଜ୍ଞାନ, ବେଦରେ କେତେ ମହାନ ବିଜ୍ଞାନ ଅଛି, ଋଗ୍ବେଦାଦି ଭାଷ୍ୟ। ଏ ବହି ଖଣ୍ଡ ଅଛି ଆମ ପାଖରେ, ପୁରୁଣା ବହି ଗୁଡ଼ା ସବୁ ଓଡ଼ିଆ ଅଛି, ହିନ୍ଦୀ ଅଛି, ଯେଉଁଟା ପସନ୍ଦ। ଏଇ ଯେଉଁ ଆସିଛି ବହି ଗୁଡ଼ା ଓଡ଼ିଆ ବହି, ଯେଉଁମାନେ ଓଡ଼ିଆରେ ଭଲ ଭାବରେ ବୁଝିପାରିବେ ଖଣ୍ଡେ ଲେଖା ନିଅନ୍ତୁ, ନେବେ, ପଢ଼ନ୍ତୁ। ଜୀବନରେ ଥରେ ଯେମିତି କେତେ 14 ସମୁଲ୍ଲାସ ଅଛି, ଆପଣ 10 ସମୁଲ୍ଲାସ ଯାଏ ପଢ଼ିବେ, 11, 12, 13, 14 ପଢ଼ିବେନି, ଖଣ୍ଡନ ମନନ ଅଛି। ଆମ ହିନ୍ଦୁ ଧର୍ମର ଖଣ୍ଡନ ପାଇବେ, ମୁସଲମାନ ବୌଦ୍ଧ ଧର୍ମର ଖଣ୍ଡନ ପାଇବେ, ଖ୍ରୀଷ୍ଟିଆନମାନଙ୍କର ଖଣ୍ଡନ। ଆପଣ ଖଣ୍ଡନ ମନନ ଆଡ଼େ ଯାଆନ୍ତୁ ନାହିଁ, ଜ୍ଞାନ ବିଜ୍ଞାନ ଆଡ଼େ ପ୍ରକୃତ ଧର୍ମ କ'ଣ, ପ୍ରକୃତ ବେଦ କ'ଣ, ପ୍ରକୃତ ଈଶ୍ୱର କ'ଣ, ପ୍ରକୃତ ଜୀବାତ୍ମା କ'ଣ, ଏ ପ୍ରକୃତିର କେତେ ଶକ୍ତି, ପ୍ରକୃତି ସ୍ୱୟଂ ହୁଏ କି ପରମାତ୍ମା କରନ୍ତି ନା ଜୀବାତ୍ମା କରନ୍ତି, ଆମେ ଜୀବାତ୍ମା ମାନେ କେତେ ଅଛୁ, କୃଷ୍ଣ କ'ଣ ଥିଲେ, ରାମ କ'ଣ ଥିଲେ, ଏ ମହାଭାରତ ଇତ୍ୟାଦି ଇତ୍ୟାଦି ଯେ ବି ହେଇଛି, କିଏ ପରମାତ୍ମା କିଏ ଭଗବାନ, ଭଗବାନ ପରମାତ୍ମା ଭିତରେ ଫରକ କ'ଣ, ଈଶ୍ୱର କିଏ ହେଇପାରିବେ କିଏ ହେଇପାରିବେ ନାହିଁ, ସବୁ ଶାସ୍ତ୍ର ଯେମିତି ଭାବରେ କହିଛନ୍ତି ସେମିତି ଋଷି ଦୟାନନ୍ଦ ମଧ୍ୟ କହିଛନ୍ତି। ଋଷି ଦୟାନନ୍ଦ କୌଣସି ଋଷିମାନଙ୍କର ସହିତ ବିରୋଧ ନାହିଁ, ହଁ ପୁରାଣକାରମାନଙ୍କର ସହିତ ବିରୋଧ ଅଛି। କାହିଁକି? ପୁରାଣକାରମାନେ ଯେଉଁ ଅର୍ଥ କରିଛନ୍ତି ବେଦର ଦର୍ଶନ ନ କରିକିରି, ଈଶ୍ୱରଙ୍କର ସହିତ ସାକ୍ଷାତ ନ କରିକିରି କରିଛନ୍ତି। ଗୀତାର ବି ବିରୋଧ ନାହିଁ, ଗୀତାର ସହିତ ବି ବିରୋଧ ନାହିଁ, କିନ୍ତୁ ଯେଉଁମାନେ କହୁଛନ୍ତି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍, ସେ ଅର୍ଥଟା ବି ଭଲ ଭାବରେ ବୁଝି ନାହାନ୍ତି ସେମାନେ। ଏଇଟା କହୁନାହାନ୍ତି ଯେ ଶ୍ରୀକୃଷ୍ଣ ଦୁଇଟା କଥା କହିଲେ ସେଠି, ଈଶ୍ୱର ସର୍ବଭୂତାନାମ ହୃଦୟ ଅର୍ଜୁନମ ତିଷ୍ଠତି ଭ୍ରାମୟାନ ସର୍ବଭୂତାନି ଯନ୍ତ୍ର ରୂଢ଼ାଣି ମାୟୟା। ତେଣୁ ଶ୍ରୀକୃଷ୍ଣ ନିଜେ କହିଲେ ଈଶ୍ୱର ସର୍ବଭୂତାନାମ ହୃଦୟ ସେ ଅର୍ଜୁନମ ତିଷ୍ଠତି। ତା ପରପଦ ଦେଖିବେ, ତମେବಂ ଶରଣମ ଗଚ୍ଛ ସର୍ବଭାବେନ ଭାରତ। ମାମେବ ଶରଣମ କହିନାହାନ୍ତି, ତମେବ ଶରଣମ ଗଚ୍ଛ କହିଛନ୍ତି। ଏଇଟା ସଙ୍ଗତି ଆଣିପାରୁନାହାନ୍ତି। ଅନ୍ଧଶ୍ରଦ୍ଧା ଯେଉଁ ହେଇଛି, କୃଷ୍ଣସ୍ତୁ ଭୟ ଭଗବାନ ସ୍ୱୟଂ, ଶ୍ରୀକୃଷ୍ଣ ଭଗବାନ, ଏଇଟା ସମସ୍ତେ କହୁଛନ୍ତି। ଆଉ ଋଷି ଦୟାନନ୍ଦ ଦୁଇଟା କଥା କହିଛନ୍ତି ଦୁଇ ମହାପୁରୁଷ ସମ୍ବନ୍ଧରେ। ସେ ରାମଙ୍କ ସମ୍ବନ୍ଧରେ କହିଲେ, ମୋର ରାମ ମହାପୁରୁଷ ପୁରୁଷୋତ୍ତମ, ତାଙ୍କର ଜୀବନ ଭିତରେ ଗୋଟିଏ ବି ପାପ କାମ କରିନାହାନ୍ତି, ଅମର୍ଯ୍ୟାଦା କରିନାହାନ୍ତି। ଆମ ଲୋକମାନେ ତାଙ୍କୁ ବହୁତ ଅପଶବ୍ଦରେ କରିଛନ୍ତି, ତାଙ୍କର ଚରିତ୍ରରେ ବହୁତ ସଂହାର କରିଛନ୍ତି। ସେଥିପାଇଁ ସେ ବହୁତ ବହୁତ କଷ୍ଟ ପାଉଥିଲେ। ଆଉ କୃଷ୍ଣଙ୍କ ସମ୍ବନ୍ଧରେ କହୁଥିଲେ, କୃଷ୍ଣ ଜଣେ ମହାନ ପୁରୁଷ ଥିଲେ, ମହାନ ଆତ୍ମା ଥିଲେ, ତାଙ୍କ ପରି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୁରୁଷ ହେଇନାହାନ୍ତି। ସେଇ ମହାପୁରୁଷ ମଧ୍ୟ କୌଣସି ଅକୀର୍ତ୍ତିକର କାର୍ଯ୍ୟ କରିନାହାନ୍ତି ଜୀବନରେ। ତାଙ୍କର ଜୀବନରେ ଭାଗବତରେ ଯେମିତି ଭାବରେ ରାଧା ସହିତ ଆଉ ଅନ୍ୟ କ'ଣ ସହିତ ଯେଉଁ ଯୋଡ଼ି ଦିଆଯାଇଛି, ତାଙ୍କର ଚରିତ୍ର ସଂହାର ହେଇଛି। ଆଉ ସେଇ ଚରିତ୍ରକୁ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ଭାବରେ ପ୍ରକାଶ କରିବାର ଦାୟିତ୍ୱ ଆର୍ଯ୍ୟ ସମାଜର। ତେଣୁ ଋଷି ଦୟାନନ୍ଦ ଜୀବନ ଭିତରେ ରାମ କୃଷ୍ଣଙ୍କର ଶୁଦ୍ଧ ଚରିତ୍ରକୁ ପ୍ରଚାର କରିଛନ୍ତି। ରାମକୁ ମାନିଛନ୍ତି ପୁରୁଷୋତ୍ତମ ବୋଲି, କୃଷ୍ଣଙ୍କୁ ମାନିଛନ୍ତି ଗୋଟେ ପରମ ପୁରୁଷ ବୋଲିକିରି, କିନ୍ତୁ ଈଶ୍ୱର ହିସାବରେ କହିନାହାନ୍ତି। କାହିଁକି? ଈଶ୍ୱର ଶରୀରଧାରୀ ନୁହନ୍ତି, ବେଦର ଅନୁସାରେ ଶରୀରଧାରୀ ନୁହନ୍ତି। ଆଉ ଏଇ ଯେଉଁ ମନ୍ତ୍ରଟା ମୁଁ ଉଚ୍ଚାରଣ କଲି, ନ ତସ୍ୟ ପ୍ରତିମା ଅସ୍ତି, ଏଇଟା ଯଜୁର୍ବେଦର 32 ଅଧ୍ୟାୟର 3 ନମ୍ବର ମନ୍ତ୍ର। ଆପଣ ବି ଯଜୁର୍ବେଦ ଖଣ୍ଡେ ଲେଖା ମୁଁ ଦେବି। ଆଉ କେବେ ସତ୍ସଙ୍ଗ ଆସିବେ ବୋଲେ ଆପଣ ସୃଷ୍ଟି ସମ୍ବତ୍ସର ଯେଉଁ ହେବ ସେଦିନ ଆସନ୍ତୁ, ମୋ ପାଖରେ କିଛିଟା ଯଜୁର୍ବେଦ ଅଛି, ମୁଁ ସେଦିନ ଗୋଟେ ଗୋଟେ ଯଜୁର୍ବେଦ ଦେବି। ଆଉ ଯେଉଁମାନେ ବେଦର ପ୍ରଚାର ପ୍ରସାର କରୁଛନ୍ତି ଆମେ ବି ଟିକେ ସମ୍ମାନିତ କରିବା। ଆଉ ଲାଗନ୍ତୁ, ଆପଣ ସତ୍ୟାର୍ଥ ପ୍ରକାଶ ପଢ଼ନ୍ତୁ ଭଲ ଭାବରେ, ଅତିକମରେ 10 ସମୁଲ୍ଲାସ। ଆଉ ଈଶ୍ୱର ସମ୍ବନ୍ଧରେ ଭଲ କରି ଜାଣନ୍ତୁ, ଆତ୍ମା ସମ୍ବନ୍ଧରେ ଭଲ କରି ଜାଣନ୍ତୁ। ପରବର୍ତ୍ତୀ ସମୟରେ ଆପଣମାନେ ବି ଭଲ ଭାବରେ କହିବାକୁ ଶିଖନ୍ତୁ। କହିବା ସମୟରେ ଦୁଇଟା ଜିନିଷ ଧ୍ୟାନ ଦେବାକୁ ପଡ଼େ। ଏକ ତ ଆପଣଙ୍କର ବାଣୀରେ କୋମଳତା ଦରକାର ଅଛି, ଧୈର୍ଯ୍ୟ ବି ଦରକାର ଅଛି। କମ୍ କହନ୍ତୁ, କିନ୍ତୁ ଆପଣଙ୍କର ପାଖରେ ବିଶ୍ୱାସ ଥିବା ଦରକାର ଯେ ମୁଁ ଯେଉଁଟା କହୁଛି ଜାଣି ବୁଝିକିରି କହୁଛି। ଭୁଲ କଥା ଗୁଡ଼ାକ କହିଲେ କ'ଣ ହୁଏ ଆପଣ ଜାଣିଥିବେ, ଧର୍ମଶାସ୍ତ୍ର ପଢ଼ିଛନ୍ତି କି ନାହିଁ। ଯଦି ଧର୍ମ ଜାଣିନାହାନ୍ତି ଆଉ ଯଦି କହୁଛନ୍ତି, ତାହେଲେ ଶତଦା ଭୁକ୍ତ୍ୱା 100 ଭାଗ ହେଇକିରି ବଢ଼େ ପାପ, ଆଉ ତାକୁ ସେଇ ବକ୍ତାକୁ ନଷ୍ଟ କରିଦିଏ। ତେଣୁ ଆପଣ ଯେଉଁଟା କହୁଛନ୍ତି ଶାସ୍ତ୍ରୀୟ କଥା ହେବା କଥା, ଆପଣଙ୍କର ପଛରେ ଈଶ୍ୱର ବା ଈଶ୍ୱର ବାଣୀ ସମର୍ଥନ ଥିବା ଦରକାର। ଏତିକି ଦୃଢ଼ତା ଆପଣଙ୍କ ପାଖରେ ଥିବା କଥା। ନିଜର ଅହଙ୍କାର ପାଇଁ ବା ବଣିମା ପାଇଁ କିଛି ମିଶେଇକିରି କହିବାର ଅଧିକାର ବକ୍ତାର ନାହିଁ। ଏଇଟା ଶାସ୍ତ୍ର ଅନୁମତି ଦେଇନାହିଁ। ସେଥିପାଇଁ ଶାସ୍ତ୍ର ଗୁରୁମାନେ ଯେଉଁ ଦେଉଥିଲେ ବାଛିକିରି ଦେଉଥିଲେ, କାଲେ କଦର୍ଯ୍ୟ ବକ୍ତା ହାତରେ ପଡ଼ିଯିବ। ସେଥିପାଇଁ ବିନୟୀ ପୁରୁଷ ପାଖରେ ଥିବା ଦରକାର ଏବଂ ନିଜର ବଡ଼ିମା ଅହଙ୍କାର ପାଇଁ ବକ୍ତା ହେବା କଥା ନୁହେଁ। ଆଜିକାଲି ପଇସା ପାଇଁ ଅହଙ୍କାର ପାଇଁ ଲଢ଼େଇ ଚାଲିଛି, ଗୋଟେ ଗୋଟେ ମଞ୍ଚରେ ଦେଖୁଥିବେ ବହୁତ ଲଢ଼େଇ ଚାଲିଛି। ଏମିତି ହେଲେ ଧର୍ମର ପ୍ରଚାର ହୁଏ ନାହିଁ। ଆଜି ଏହା ହେଉଛି ବୋଲିକରି ଧର୍ମର ପ୍ରଚାର ବାସ୍ତବିକ ଏ ସତ୍ୟଟାକୁ ଲୁଚେଇ ଦିଆଯାଉଛି, ବହୁତ ଆଡ଼ମ୍ବରରେ ସତ୍ୟକୁ ଲୁଚେଇ ଦିଆହେଉଛି। ତେଣୁ ଯାହା ହଉ, ଏ ପବିତ୍ର ଦିବସରେ ଆମେ ଋଷିକୁ ଶ୍ରଦ୍ଧାଞ୍ଜଳି ଏଇଥିପାଇଁ ଦେଉଛେ, ପରମପିତା ପରମାତ୍ମା କରନ୍ତୁ ଏଭଳିଆ ଋଷି ବାରମ୍ବାର ଆସନ୍ତୁ ଆମର ଜୀବନରେ। ଏବଂ ଯଦି ଆମେ ଏଇଭଳିଆ ଋଷିଙ୍କର ପଦାଙ୍କ ଏକ ଶବ୍ଦ ବି ଯଦି ଗୋଟେ ବାକ୍ୟ ବି ସତ୍ୟାର୍ଥ ପ୍ରକାଶର ଆପଣ ମାନିଯିବେ, ତାହେଲେ ଆପଣଙ୍କର ଜୀବନ ବଦଳିଯିବ। ଏଇ କହିକିରି ଆପଣ ବହୁତ କୃତଜ୍ଞତାର ସହିତ ବାଣୀକୁ ଏଇଠି ବିରାମ ଦେଉଛି। ଶାନ୍ତି ପାଠ କରିବା। ଓମ୍ ଓମ୍ ଦ୍ୟୋଃ ଶାନ୍ତିରନ୍ତରିକ୍ଷं ଶାନ୍ତି ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱଦେବାः ଶାନ୍ତି ବ୍ରହ୍ମ ଶାନ୍ତି ସର୍ବं ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। जो बोले सो भय। वैदिक धर्म की जय, मर्यादा पुरुषोत्तम श्री रामचंद्र जी की जय, जोगेश्वर श्री कृष्ण भगवान की जय, व्याकरण सूर्य गुरुवर विरजानंद जी की जय, वेद उद्धारक महर्षि देवदयानंद सरस्वती जी की जय, धरती के सभी महापुरुषों की जय, जगत जननी भारत माता की जय। गौ माता का पालन करे हमारा जीवन सफल हो। कृण्वन्तो विश्वमार्यं बलो सत्य सनातन पवित्र मानव धर्म की जय। वंदे मातरम। वैदिक ध्वनि ओ। वैदिक अभिवादन सर्वेभ्यो सादर नमस्ते। ओम।